ଆଠଗଡ଼ରେ ଆବାସ ଘର ଖଣ୍ଡେ ପାଇବା ପାଇଁ ବଳିପୁର ଗ୍ରାମର କାହ୍ନୁ ସାମଲଙ୍କୁ ଯିବାକୁ ପଡ଼ିଲା ହାଇକୋର୍ଟ। ହାଇକୋର୍ଟର ଆଦେଶ ନେଇ ଆଠଗଡ଼ ବିଡିଓଙ୍କୁ ଦେଲେ ଦାବିପତ୍ର। ବିଡିଓ କହିଲେ, ହାଇକୋର୍ଟର ନିର୍ଦ୍ଦେଶ ମତେ କାହ୍ନୁଙ୍କୁ ସହଯୋଗ କରିବ ଆଠଗଡ଼ ପ୍ରଶାସନ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ କଟକ ବିଡ଼ାନାସୀ ତ୍ରିନାଥ ଯୁବକ ସଂଘର ଅଭିନବ କାଉଡ଼ିଆ ଯାତ୍ରା। ଗଡ଼ଗଡ଼ିଆ ମହାନଦୀରୁ ପାଣି ଉଠାଇ ବିରାଟ କାଉଡ଼ି ଶୋଭାଯାତ୍ରାରେ ଯାଇ କାଉଡ଼ିଆମାନେ ସର୍ପେଶ୍ୱର ମନ୍ଦିରରେ ଜଳଲାଗି କଲେ। କାଉଡ଼ିଆମାନଙ୍କର ବାହୁଙ୍ଗିରେ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଆଠଗଡ଼ ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱରରେ ହଜାର ହଜାର କାଉଡ଼ିଆ ଜଳଲାଗି କଲେ। ପ୍ରଧାନମନ୍ତ୍ରୀ ଆବାସ ଘର ନେଇ ଉଦୟ ଲାବଣ୍ୟରେ ଖବର ପ୍ରସାରଣ ପରେ ଆଠଗଡ଼ ବ୍ଲକ କଣ୍ଡରେଇ ପଞ୍ଚାୟତର ସଲମା ବିବିଙ୍କ ଆକାଉଣ୍ଟକୁ ଆସିଲା 40,000 ଟଙ୍କା। ଘଉ ଘଉ ରାଣୀ, ଆଣ୍ଠୁଏ ଆଣ୍ଠୁଏ ପାଣି ନାରା ଦେଲେ 5ଟି ସ୍କୁଲର ଛାତ୍ରୀମାନେ। ସ୍କୁଲ ଭିତରେ ବର୍ଷା ଜଳ ପଶିଥିବାରୁ ଛାତ୍ରୀମାନଙ୍କର ପିଲାଦିନର କଥା ମନେ ପଡ଼ିଗଲା। କର୍ଣ୍ଣାଟକର ବାଙ୍ଗାଲୁରୁଠାରେ ଅନୁଷ୍ଠିତ ହେଲା ବିରୋଧୀ ଦଳର ଦ୍ୱିତୀୟ ବୈଠକ। ଏଥିରେ ଆପ୍ ସମେତ 26 ଗୋଟି ଦଳ ଭାଗ ନେଇ ଆଗାମୀ ଦିନରେ ବିଜେପିକୁ କଡ଼ା ଟକ୍କର ଦେବାକୁ ନେଲେ ଶପଥ। ଦିଲ୍ଲୀରେ ବନ୍ୟା ଜଳ କମିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବେ ବି ଲୋକଙ୍କ ଅନେକ ଘରେ ବନ୍ୟା ଜଳ ପଶିବାର ଥିବାର ଦେଖାଯାଉଛି। ଯମୁନା ନଦୀରେ ବ୍ୟାପକ ବନ୍ୟା ଜଳ ଆସିବା ଯୋଗୁଁ ଦିଲ୍ଲୀ 45 ବର୍ଷର ରେକର୍ଡ କାଟିଛି।